ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅଁଳାକୋଳା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ଲୋକାର୍ପିତ ଉତ୍ସବରେ ପୁଣି ଆଉ 100ଟି 5ଟି ସ୍କୁଲକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 499ଟି 5ଟି ସ୍କୁଲର ରୂପାନ୍ତରୀକରଣ ହୋଇଥିବା ବେଳେ ଏହି ବର୍ଷ ଡିସେମ୍ବର ମାସ ସୁଦ୍ଧା ସବୁ ସାରିବା ପାଇଁ 5ଟି ସଚିବ ସୂଚନା ଦେଇଛନ୍ତି। ସେପଟେ 5ଟି ସ୍କୁଲ କାନ୍ଥମାନଙ୍କରେ ଶିକ୍ଷଣୀୟ ଚିତ୍ର, ହାଇଟେକ୍ ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକ ପିଲାମାନଙ୍କର ସ୍ୱପ୍ନ ସାକାର କରୁଥିବାରୁ ଦିନକୁ ଦିନ ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ସେଠାରେ ଉପସ୍ଥିତ ଥିବା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଆଗାମୀ ଭବିଷ୍ୟତ ବିଷୟରେ ପଚାରି ବୁଝିଥିଲେ।
ଏଠି ଯେଉଁ 5ଟି କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମୋତେ ଡାକିଥିଲେ। ତ ଡାଇରେକ୍ଟଲି CM sir ଏବଂ 5ଟି ସଚିବ ମହୋଦୟ ଡାଇରେକ୍ଟଲି କନଫରେନ୍ସ କଲ୍ କରିଥିଲେ ଆଉ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରୁ ମୋତେ ହିଁ ବାଛିଥିଲେ ଯେ ତାଙ୍କ ସାଙ୍ଗରେ କନଫରେନ୍ସ କଲ୍ରେ କିଛି କହିବା ପାଇଁ, ଏଇ 5ଟି ସ୍କୁଲ କେମିତି ଲାଗୁଛି ସମସ୍ତଙ୍କୁ, କେମିତି ପରିବେଶ ହେଇଛି ତାହା ଜଣାଇବା ପାଇଁ, ଆମେମାନେ କେତେ ଖୁସି ଅଛୁ, କେମିତି ଚାଲିଛି ସବୁକିଛି ସେଇ ବିଷୟରେ ଜାଣିବା ପାଇଁ ଡାକିଥିଲେ।
କେମିତି ଥିଲା ଆଜିକାର କାର୍ଯ୍ୟ? କେତେ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ?
ଆଉ ବହୁତ ଖୁସି ଲାଗିଲା, ଯେହେତୁ ବିଶେଷ କରି ମୋତେ ଯେ ମୁଁ କେବେ ବି ଭାବିନଥିଲି ସିଧାସଳଖ କେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ସଚିବ ମହୋଦୟଙ୍କ ସାଙ୍ଗରେ କଥା ହେବି। ମୋତେ ବହୁତ ଖୁସି ଲାଗିଲା।
ପୂର୍ବରୁ ଯୋଉ ବିଦ୍ୟାଳୟ ଥିଲା, ରୂପରେଖ ଥିଲା, ଏବେ ବଦଳିଛି, କେମିତି ଲାଗୁଛି?
ବହୁତ ହିଁ ସୁନ୍ଦର ଲାଗୁଛି ଏବେ। ଯେହେତୁ ପୂର୍ବରୁ ତ ବହୁତ ହିଁ ବହୁତ ଅସୁବିଧା ଥିଲା ଏ ବିଦ୍ୟାଳୟ ପ୍ରତି, ବର୍ତ୍ତମାନ ଯେହେତୁ 5ଟି ରୂପାନ୍ତରୀକରଣ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି, ଯାହା ଯୋଗୁଁ ସବୁ ପିଲା ବହୁତ ସୁବିଧା ପାଇପାରୁଛନ୍ତି।
ତ ବର୍ତ୍ତମାନ ତ ସ୍କୁଲ ସ୍ମାର୍ଟ ହେଇଗଲାଣି।
ଆଜ୍ଞା ସାର୍।
ସାର୍ ମାନେ ସ୍ମାର୍ଟ ହେଇଛନ୍ତି, ପାଠ କେମିତି ପଢଉଛନ୍ତି?
ସାର୍ ମାନେ ବି ବହୁତ ସ୍ମାର୍ଟ ହେଇଗଲେଣି, ସ୍ମାର୍ଟ କ୍ଲାସ୍।
ବୁଝି ହଉଛି ତାଙ୍କ ଟିଚିଂ ଷ୍ଟାଇଲ ଯେଉଁ?
ଆଜ୍ଞା ସାର୍, ଟିଚିଂ ଷ୍ଟାଇଲ୍ ବହୁତ ବଢ଼ିଆ।
ବହୁତ ଖୁସି, ଅନ୍ତରର ଖୁସିକୁ ବ୍ୟକ୍ତ କରିବା ପାଇଁ ଆମେ ସମସ୍ତେ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।